କାୟା ମେଲାଉଛି ଭୂତାଣୁ। ଚୀନରେ ପୁଣି କରୋନାର ତାଣ୍ଡବ, ନିୟନ୍ତ୍ରଣ ବାହାରେ ସଂକ୍ରମଣ, ଭୟଙ୍କର ଭାବେ ମହାମାରୀ ମାଡ଼ି ମାଡ଼ି ଚାଲିଛି। ଚୀନ ସରକାର ଜିରୋ କୋଭିଡ ନୀତି ହଟେଇ ଦେବା ପରେ ସ୍ଥିତି ଯେମିତି ଅସମ୍ଭାଳ ହୋଇଗଲାଣି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି। କେବଳ ରବିବାର ଦିନ 8626 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ କରିବାକୁ କ୍ଲିନିକ୍ ବାହାରେ ଲମ୍ବା ଲାଇନ୍ ଲାଗୁଛି। ଡାକ୍ତରଖାନାରେ ବି ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିୟୁ ସଂଖ୍ୟାକୁ ବି ବଢ଼ାଯାଇଛି। କେବଳ ଟେଷ୍ଟ ପାଇଁ ନୁହେଁ, ଔଷଧ ପାଇଁ ମଧ୍ୟ ଦୋକାନ ସାମ୍ନାରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଲାନି। ପର୍ଯ୍ୟାପ୍ତ ଔଷଧ ନଥିବାରୁ ମହଜୁଦ ଥିବା ଔଷଧର ଦାମ ମଧ୍ୟ ଖୁବ୍ ବଢ଼ିଯାଇଥିବା ଜଣାପଡ଼ିଛି। ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାରେ ତେଣୁ ଔଷଧ ଦୋକାନଗୁଡ଼ିକ ଫେଲ୍ ମାରୁଛି ବୋଲି କୁହାଯାଉଛି। ଏଭଳି କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିବାକୁ କେବଳ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ଯିବାକୁ ମଧ୍ୟ କୁହାଯାଇଛି। ସାରା ବିଶ୍ୱ ଯେତେବେଳେ କୋଭିଡରେ ଘାଣ୍ଟି ହେଉଥିଲା, ସେତେବେଳେ କଠୋର କଟକଣା ପାଇଁ ଚୀନରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିଲା। ଏବେ କିନ୍ତୁ କଟକଣା ହଟିଯିବା ପରେ ପରିଣତି ଅତି ଭୟଙ୍କର ହେବାରେ ଲାଗିଛି। ଗତ ବୁଧବାରଠାରୁ ଆଜି ଭିତରେ ସ୍ଥିତି ସାଂଘାତିକ ହେଲାଣି। ଦେଶରେ କରୋନା ଅନିୟନ୍ତ୍ରିତ ହେବ ବୋଲି ମଧ୍ୟ ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତେଇ ଦେଲେଣି। କେବଳ ବେଜିଂରେ ନୁହେଁ, ବେଜିଂରେ 2 କୋଟି ଲୋକ ସଂକ୍ରମିତ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ରହିବ, ଚୀନରେ ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି?
ମୃଣାଳ ବାବୁ, ଚୀନରେ କରୋନାର ଜନ୍ମଦାତା ଚୀନ ଏବଂ ଚୀନରେ କରୋନା ସବୁକାଳେ ଥିଲା। ସେମାନେ ଷ୍ଟ୍ରିକ୍ଟ ମେଜର୍ସ ନେଇକିରି ଜିରୋ କୋଭିଡ ନାଁରେ ତାକୁ ଦବେଇକି ରଖିଥିଲେ। ଯେତେବେଳେ ଲୋକ ଅତିଷ୍ଠ ହେଇଗଲେ, ଯୋଉଟାକୁ ଆମେ କହୁ ଯେ ଇଏ ଫ୍ୟାଟିଗ୍, ତ ଲୋକମାନେ ବ୍ୟତିବ୍ୟସ୍ତ ହେଇକିରି ପ୍ରୋଟେଷ୍ଟ କଲେ ଏବଂ ସରକାର ତାକୁ ସବୁ ଖୋଲିଦେଲେ। ତା ଦ୍ୱାରା କଣ ହେଲା ନା, ଓମିକ୍ରନଟା ଜଣେ ଗୋଟେ ଲୋକ ଇନଫେକ୍ଟେଡ ହେଲେ ସେ 18 ଜଣ ଲୋକଙ୍କୁ ଦେଇପାରିବ। ସେଇ ତୁଳନାରେ ଏଇଟା କେସଟା ମଲ୍ଟିପ୍ଲାଇ କରିଗଲା। ଓମିକ୍ରନର ମଲ୍ଟିପ୍ଲାଇ କରିଗଲା ଖୁଣୁ ସେ କିନ୍ତୁ ଚାଇନାର ଏବେ ତା ପୋଲ ଖୋଲିଲା ଯେ ସେମାନେ ଯେତେ ବାହାସ୍ଫୋଟ ମାରିଲେ ବି କେସ୍ ହ୍ୟାଣ୍ଡେଲ କରିବା ଏବଂ ଗୋଟେ ପାଣ୍ଡେମିକକୁ କି ପ୍ରକାର ହ୍ୟାଣ୍ଡେଲ କରିବେ, ସେମାନଙ୍କର କାପାସିଟି ନାହିଁ।
କିନ୍ତୁ ପ୍ରଫେସର ମହାପାତ୍ର, ଆମେ ଯେମିତି ଦେଖିଛେ ଯେ ଯେତେବେଳେ ଜିରୋ କୋଭିଡ ପଲିସି ବିରୋଧରେ ଲୋକେ ଆନ୍ଦୋଳନକୁ ଓହ୍ଲେଇଲେ, ବର୍ତ୍ତମାନ ସରକାର ବାଧ୍ୟ ହେଲେ ଜିରୋ କୋଭିଡ ପଲିସିକୁ ହଟେଇବା ପାଇଁ, ଆଉ ତାପରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ଆଉ ସେଠି ଔଷଧ ବି ମିଳୁନାହିଁ, ସର୍ଟେଜ ଦେଖାଯାଉଛି। ଇଏ ଆର୍ଟିଫିସିଆଲ ସର୍ଟେଜ ନୁହେଁ ତ? ଅର୍ଥାତ୍ ଲୋକଙ୍କୁ ବୁଝେଇବା ପାଇଁ, ପୁଣି ଥରେ ଡରେଇବା ପାଇଁ ଏଭଳି ପ୍ରୟାସ କରାଯାଉ ନାହିଁ ତ? ପ୍ରକୃତ କଥାଟି ଯେମିତି ଆମେ ମାନେ ପୂର୍ବରୁ ଆଲୋଚନା କରିଛେ ଯେ ଚୀନରୁ ବହୁତ କଥା ବାହାରକୁ ଆସେ ନାହିଁ, ଆଉ ଯେଉଁ କଥାଟି ଆସେ ସେଥିରେ ସତ୍ୟତା ଥିବ ବୋଲି ତାକୁ ମଧ୍ୟ କେହି କହିପାରିବେ ନାହିଁ। ଅନ୍ତତଃ ଏଇ କ୍ଷେତ୍ରରେ ସେଭଳି ସମସ୍ୟା ମଧ୍ୟ ଥାଇପାରେ।
ନାଇଁ, ତା ହେଇଥିବ। ଆପଣ ଯୋଉଟା ଡାଉଟ କରୁଛନ୍ତି ତା ବି ହେଇପାରେ। ଗୋଟେ ଆର୍ଟିଫିସିଆଲ ସର୍ଟେଜ କରିକିରି, ଆଉ ଓମିକ୍ରନର ତ ବହୁତ ପ୍ରାଣ ହରଉନାହାନ୍ତି, ସଫର କରିବେ, ସିମ୍ପଟୋମାଟିକ ହଉ ବା ଆସିମ୍ପଟୋମାଟିକ ହଉ, ତା ଭିତରେ ରହିବେ। ତେଣୁ ଏଇ ପ୍ରକାର ସର୍ଟେଜ କରେଇକିରି ହୟତ କରିପାରିଥାନ୍ତି, କିନ୍ତୁ ପ୍ରଥମ କଥା ହଉଛି ତାଙ୍କର ଭ୍ୟାକ୍ସିନଟି ଭଲ ଏଫେକ୍ଟିଭ ଭ୍ୟାକ୍ସିନ ନୁହେଁ। ଏଇଟା ଜଣା ପଡିଗଲା, ଏଇଟା ପ୍ରୁଭନ କି ଚାଇନିଜ ଭ୍ୟାକ୍ସିନ ଭଲ ଭ୍ୟାକ୍ସିନ ନୁହେଁ।
ଆଉ କେବଳ ଭ୍ୟାକ୍ସିନ ନୁହେଁ, ବହୁ କ୍ଷେତ୍ରରେ ମଧ୍ୟ ଚୀନ କରୋନା ଠାରୁ ନିଶ୍ଚୟ ପରାହତର ସାମ୍ନା କରୁଛି, ଯେଉଁଥିପାଇଁ ଆମେ ଦେଖୁଛେ କରୋନା ପାଇଁ ବାରମ୍ବାର ଚୀନକୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହ ରହିଥିବାରୁ।